ନମସ୍କାର, ମୁଁ ବନ୍ଦିତା। ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରୁଛନ୍ତି ରାଜ୍ୟବାସୀ। କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା। ଜୀବନହାନିକୁ ରୋକିବାକୁ ବ୍ୟବସ୍ଥା ତ କରୁଛନ୍ତି ସରକାର, ହେଲେ କିପରି ସୁରକ୍ଷିତ ରହିପାରିବ ଆମ ଉପକୂଳ? ସେପ୍ଟେମ୍ବର 2010ରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ସମନ୍ୱିତ ଉପକୂଳ ପରିଚାଳନା ଯୋଜନା, କିନ୍ତୁ କାର୍ଯ୍ୟକାରିତା ଶୂନ ସମାନ। ଯୋଜନାର ସୁଫଳ କେବେ ମିଳିବ, କିପରି ଉପକୂଳ ସୁରକ୍ଷିତ ରହିପାରିବ, ସେ ନେଇ ଆଜି ଆଲୋଚନା କରିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନରେ। ସମନ୍ୱିତ ଉପକୂଳ ପରିଚାଳନା ଯୋଜନା ବା ICZMP, ତ ଏଇ ଯେଉଁ ପ୍ରୋଜେକ୍ଟ କଥା ଆମେ ଆଜି କହୁଛେ, ସେପ୍ଟେମ୍ବର 2010ରୁ ଏହା ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଏବଂ ଏହି ଯୋଜନା ଅନ୍ତର୍ଗତ ବିଶ୍ୱ ବ୍ୟାଙ୍କ ଅର୍ଥ ଦେଉଛି ତିନୋଟି ରାଜ୍ୟ ପାଇଁ, ଗୁଜୁରାଟ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଇଁ। ତେବେ କାର୍ଯ୍ୟକାରୀ ହେଉଛି ଓଡ଼ିଶାର ଉପକୂଳରେ ଥିବା 160 କିଲୋମିଟର ଅଞ୍ଚଳକୁ ଦୁଇଟି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ଗୋପାଳପୁରରୁ ଚିଲିକା ଏବଂ ଦ୍ୱିତୀୟ ଭାଗ ରହିଛି ପାରାଦୀପରୁ ଧାମରା। ପ୍ରଥମ ପର୍ଯ୍ୟାୟ 5 ବର୍ଷିଆ ପାଇଲଟ ପ୍ରକଳ୍ପ ପାଇଁ 227.64 କୋଟିର ବ୍ୟୟ ଅଟକଳ ହୋଇଛି ଏବଂ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ଅଂଶ ବାବଦକୁ 20 କୋଟି 16 ଲକ୍ଷ ଟଙ୍କା ଧାର୍ଯ୍ୟ ମଧ୍ୟ ହୋଇଥିଲା। ଯେଉଁ ଯୋଜନା କରାଯାଇଥିଲା, ସେ ଯୋଜନା ମୁତାବକ ବାରମ୍ବାର ଗବେଷଣା ହୋଇଛି, କିନ୍ତୁ ଫଳ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ ଏବଂ ବାରମ୍ବାର ରାଜ୍ୟବାସୀ କୌଣସି ନା କୌଣସି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ଯେମିତି ଦେଖିବା, ଗତ 130 ବର୍ଷ ମଧ୍ୟରେ ଓଡ଼ିଶା ଟୋଟାଲ 96ଟି ବାତ୍ୟା ବର୍ତ୍ତମାନ ଦେଖି ସାରିଲାଣି ଏବଂ 130 ବର୍ଷରେ 73ଟି ଘୂର୍ଣ୍ଣି ବାତ୍ୟା ଏବଂ 130 ବର୍ଷରେ 23ଟି ଶକ୍ତିଶାଳୀ ଘୂର୍ଣ୍ଣି ବାତ୍ୟା ବର୍ତ୍ତମାନ ଦେଖିଛି ଏବଂ 100 ବର୍ଷ ମଧ୍ୟରେ 55ଟି ବାତ୍ୟା। ସେଇଠୁ ବାଲେଶ୍ୱର ଜିଲ୍ଲା ସହିଛି 28ଟି ବାତ୍ୟା ଏବଂ ପୁରୀ ଉପକୂଳରେ 20ଟି ବାତ୍ୟା। ତେବେ ଜଗତସିଂହପୁର 15 ଏବଂ ଗଞ୍ଜାମରେ 13ଟି ବାତ୍ୟା ଏବଂ କେନ୍ଦ୍ରାପଡ଼ାରେ 11, ଭଦ୍ରକରେ 9ଟି ବାତ୍ୟା ଭଦ୍ରକବାସୀ ବର୍ତ୍ତମାନ ଦେଖି ସାରିଛନ୍ତି। ଧୀରେ ଧୀରେ ଯେତିକି ପ୍ରାକୃତିକ ବିପର୍ଯ୍ୟୟ ଆମ ରାଜ୍ୟ ମୁହାଁ ହେଉଛି, ସେଇ ହିସାବରେ ଲୋକଙ୍କ ଜୀବନହାନି ତାକୁ ମଧ୍ୟ ରୋକିବାରେ ବର୍ତ୍ତମାନ ସରକାର ସଫଳ ହୋଇଛନ୍ତି, କିନ୍ତୁ ଉପକୂଳକୁ ଅବକ୍ଷୟ ହେବାରେ ସରକାର କେବେ ସଫଳ ହେବେ, ତାହା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଏନେଇକି ଅଧିକ ଆଲୋଚନା କରିବା ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି। ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଭୂଗୋଳ ବିଭାଗୀୟ ମୁଖ୍ୟ ପ୍ରଫେସର ଗୋପାଳ ପଣ୍ଡା। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ପ୍ରଫେସର ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଯେଉଁ କଥା ମୁଁ କହୁଥିଲି ବର୍ତ୍ତମାନ ଦର୍ଶକମାନଙ୍କୁ କି ଆମ ରାଜ୍ୟ କଥା ଯଦି କହିବା, ତାହେଲେ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ଆମେ ସାମ୍ନା କରୁଛେ ଏବଂ ଯେଉଁ ନୂଆ ପ୍ରୋଜେକ୍ଟ କଥା କୁହାଯାଉଛି, ଯାହା 2010ରୁ ବର୍ତ୍ତମାନ କାର୍ଯ୍ୟକାରୀ ହୋଇଥିବା କଥା କୁହାଯାଉଛି ସରକାରୀ ସ୍ତରରେ, କିନ୍ତୁ ICZM ର ସେତିକି କାର୍ଯ୍ୟକାରିତା ଆମ ନଜରକୁ ଆସୁନି। କ'ଣ ପାଇଁ, ଏହାର କାରଣ କ'ଣ ରହୁଛି?
ଆମେ ବର୍ତ୍ତମାନ ଜାଣିବା ଦରକାର ଯେ ଆମର ଯୋଉ ICZM project ଆରମ୍ଭ ହେଇଥିଲା, ଏଇଟା ଗୋଟେ ପାଇଲଟ ବେସିସରେ ଆରମ୍ଭ ହେଇଥିଲା। ୱାର୍ଲଡ ବ୍ୟାଙ୍କ ଆଉ ଆମର ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ ଫରେଷ୍ଟର କୋଲାବୋରେସନରେ ତିନିଟି ରାଜ୍ୟରେ ଆରମ୍ଭ ହେଇଥିଲା। ତା ଭିତରେ ଓଡ଼ିଶା ଗୋଟେ ପ୍ରମୁଖ ରାଜ୍ୟ ହିସାବରେ ଯେହେତୁ ରହିଥିଲା ଯେ କୋଷ୍ଟାଲ ଇରୋଜନ ବହୁତ ଅଛି ଏ ଅଞ୍ଚଳରେ ଆଉ ପରିବେଶର ପରିଚାଳନା ପାଇଁ କିଛିଟା ଆମର ନିର୍ଦ୍ଦେଶ, ମାନେ କିଛିଟା ନିର୍ଦ୍ଦେଶନା ଆମର ଦରକାର ହଉଛି ଆଉ ଜାଣିବା ଦରକାର ହଉଛି ଆଉ କିଛି ସାଇଣ୍ଟିଫିକ ଇନପୁଟ୍ସ ଦରକାର ହଉଛି, ସେଇଥିପାଇଁ ଏଇ ପାଇଲଟ ବେସିସରେ ଏଇ ତିନିଟା ରାଜ୍ୟରେ କରାଯାଇଥିଲା। ଆଉ ଓଡ଼ିଶା ବି ସେଥିରେ ଭାରି ଲିଡରସିପ ବି ନେଇଥିଲା। ଓଡ଼ିଶା ବହୁତ ଭଲ ବି ରେଜଲ୍ଟ କରିଥିଲା, କାହିଁକିନା ଓଡ଼ିଶାରେ ଏମାନେ ବହୁତ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯୋଉ ଅଥରିଟି କରିଥିଲେ, ସେମାନେ ବହୁତ ଗୁଡେ କାମ କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ଆମର କୋଷ୍ଟାଲ ପ୍ରୋସେସ ଗୁଡେ ଷ୍ଟଡି କରିଛନ୍ତି। ସେଇ ଭିତରେ ବି ଆମେ ଦେଖିଛେ ଆମର ପୋଡମପେଟା ଅଞ୍ଚଳରେ ଲୋକମାନଙ୍କୁ ମାନେ ଅବସ୍ଥାପିତ କରାଯାଇଛି। ତାଙ୍କର ଯୋଉ କୋଷ୍ଟାଲ ଇରୋଜନ 11 ମସିହାରେ ହେଲା ପରେ ସେମାନଙ୍କୁ ବିସ୍ଥାପିତ କରାଯାଇକି ଆଉ ଗୋଟେ ଜାଗାରେ ନେଇକି ରଖାଯାଇଛି। ସେମିତି ଆମର ସାଧୁଆ ଅଞ୍ଚଳରେ ଲୋକମାନଙ୍କୁ ବି ନିଆହେଇକି ଅନ୍ୟ ଜାଗାରେ ରଖାଯାଇଛି। ୟା ବ୍ୟତୀତ ବି ଲୋକଙ୍କର ଲାଇଭଲିହୁଡ ରିଷ୍ଟୋରେସନ ପାଇଁ ଆଉ ତାପରେ ଉପକୂଳ ଅଞ୍ଚଳର କିଛିଟା ପରିବେଶର ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିରୋଧ କରିବା ପାଇଁ କିଛିଟା କନଷ୍ଟ୍ରକ୍ସନ ବିଭିନ୍ନ ଜାଗାରେ କରାହେଇଛି। ତେଣୁ କିଛିଟା କାର୍ଯ୍ୟକ୍ରମ ହେଇଛି, ଗୋଟେ ପାଇଲଟ ବେସିସର ପ୍ରୋଜେକ୍ଟରେ ଯେତିକି କରିବା କଥା ହେଇଛି। କିନ୍ତୁ ତାପରେ ଯୋଉ ଆଶା କରାଯାଉଥିଲା ଯେ ସେଇ ପ୍ରୋଜେକ୍ଟ ଆଗକୁ କଣ୍ଟିନ୍ୟୁ କରିବ ଆଉ ଓଡ଼ିଶା କିଛି ତା ଏଇ ଦିଗରେ ଆଉ କିଛି ପ୍ରୋଗ୍ରେସ କରିବ, ସେଇ ଜିନିଷଟା ହେଇପାରି ନାହିଁ।
ପ୍ରୋଜେକ୍ଟର ଯେଉଁ ଏକ୍ସଟେନସନ ହେବାର ଥିଲା, ଯେଉଁ ସମ୍ପ୍ରସାରଣ ହେବାର ଥିଲା, ସେ କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଅଧାରେ ଅଟକି ରହିଛି? କଣ ପାଇଁ ସମ୍ପୂର୍ଣ୍ଣ ଉପକୂଳର ସୁରକ୍ଷା ଦିଗରେ ରାଜ୍ୟ ସରକାର ଯତ୍ନବାନ ହୋଇପାରି ନାହାନ୍ତି, ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଡକ୍ଟର ପାଣିଗ୍ରାହୀ, ଯେଉଁ 480 କିଲୋମିଟର ଆମର ଉପକୂଳ ରହିଛି, ତା ମଧ୍ୟରୁ ଏଇ ପାଇଲଟ ପ୍ରୋଜେକ୍ଟରେ ହିଁ ପ୍ରଥମ ପର୍ଯ୍ୟାୟରେ ଟୋଟାଲ 160 କିଲୋମିଟର ଅଞ୍ଚଳ ନିଆଯାଇଥିଲା, ତାକୁ ଯାହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପଥର ପ୍ୟାକିଂ କରାଯାଉ କିମ୍ବା ହେନ୍ତାଳ ବନ ସୃଷ୍ଟି କରାଯାଉ, ସେ ନେଇକି ଇନିସିଏଟିଭ ନେବା କଥା କୁହାଯାଇଥିଲା। କିନ୍ତୁ ପ୍ରାକ୍ଟିକାଲି ଯଦି ଦେଖିବା, କେତେ ମାତ୍ରାରେ ଆମେ ସଫଳ ହୋଇଛେ? କାହିଁକିନା ପ୍ରାୟ ଅଂଶ ବର୍ତ୍ତମାନ ଖୋଲା ଅବସ୍ଥାରେ ପଡ଼ିଛି ଏବଂ ଉପକୂଳ ଯେମିତି ଅବକ୍ଷୟ ହେବା କଥା ତାଠୁ ଦ୍ରୁତ ଗତିରେ ଆହୁରି ହେଉଛି।
ଆମେ ଇତିହାସରୁ ଜାଣିଛେ ଯେ ଆମର କୋଣାର୍କ ମନ୍ଦିରକୁ ଲାଗିକରି ସମୁଦ୍ର ଥିଲା, କିନ୍ତୁ ସମୟକ୍ରମେ ବର୍ତ୍ତମାନ ଆସ୍ତେ ଆସ୍ତେ ସେ ଅଞ୍ଚଳରେ ସ୍ଥଳଭାଗର ବୃଦ୍ଧି ଘଟିଛି ଏବଂ ସମୁଦ୍ର ଦୂରେଇ ଦୂରେଇ ଯାଇଛି, ବର୍ତ୍ତମାନ 4-5 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଇଏ ଯେମିତି ଗୋଟିଏ ଉଦାହରଣ, ଅନ୍ୟ ପକ୍ଷରେ ଆମେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିକିରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଦେଖିବା। ଗଞ୍ଜାମ ଜିଲ୍ଲାରେ ପ୍ରଫେସର ପଣ୍ଡା ଏବେ କହୁଥିଲେ, ପଡ଼ମପେଟା ହେଉ, ରାମାୟପାଟଣା ହେଉ, ସେଠୁ ଆସି ପୁରୀରେ ପହଞ୍ଚିବା, ପୁରୀରେ ଉଦୟ କାନି ସେ ଗ୍ରାମାଞ୍ଚଳ ହେଉ ବା କେନ୍ଦ୍ରାପଡ଼ାର ପେଣ୍ଠ ହେଉ ବା ସାତଭାୟା ହେଉ, ଏସବୁ ସ୍ଥାନରେ ଆମେ ଦେଖୁଛେ ସମୁଦ୍ର କୂଳ ଲଙ୍ଘନ କରୁଛି, ଅବକ୍ଷୟ ହେଉଛି, ଆସ୍ତେ ଆସ୍ତେ ଅନେକ ଗୁଡ଼ିଏ ଗ୍ରାମକୁ ସ୍ଥାନାନ୍ତରଣ କରାଗଲାଣି। ଏଇଥିରୁ ଆମକୁ ଜାଣିବାକୁ ପଡ଼ିବ ଯେ ପୃଥିବୀ ପୃଷ୍ଠରେ ସମୟରୁ ସମୟ କିଛି ନା କିଛି ପରିବର୍ତ୍ତନ ଘଟୁଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି ବିଶ୍ୱସ୍ତରରେ ଯେଉଁ ପ୍ରକାର ପ୍ରଦୂଷଣ ବୃଦ୍ଧି ପାଇଛି, ବିଶେଷ କରି ଫସିଲ୍ ଫୁଏଲ୍ ବା ଜୀବାଶ୍ମ ଜାଳେଣୀର ଅତ୍ୟଧିକ ବ୍ୟବହାର ଯୋଗୁଁ ସବୁଜ ଗୃହ ବାଷ୍ପ ଏତେ ପରିମାଣରେ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଯେଉଁଥିପାଇଁ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି ଏବଂ ତାର ପରିଣାମରେ ଜଳବାୟୁର ପରିବର୍ତ୍ତନ ଘଟୁଛି, ଯାହାକୁ ଆଶଙ୍କା କରୁଛନ୍ତି ବୈଜ୍ଞାନିକ ଗୋଷ୍ଠୀ ଯେ ଏ ପ୍ରକାର ଯଦି ଚାଲୁ ରହେ ଆଗକୁ, ତାହେଲେ ହୁଏତ ଆଗାମୀ ଏଇ ଏକବିଂଶ ଶତାବ୍ଦୀ ଶେଷ ବେଳକୁ ପୃଥିବୀ ପୃଷ୍ଠରେ ବିରାଟ ବିଭ୍ରାଟ ଦେଖାଦେବ, ଧ୍ୱଂସସ୍ତୂପ ସୃଷ୍ଟି ହେବ। ବାତ୍ୟା ହେଉଛି, ତା ସହିତ ବନ୍ୟା ହେଉଛି, ସମୁଦ୍ର ପାଣି ଉପରକୁ ମାଡ଼ି ଆସୁଛି ଏବଂ ଏଭଳିଆ ଘଟଣା, ପ୍ରାକୃତିକ ଦୁର୍ବିପାକ ବିପର୍ଯ୍ୟୟ ବୃଦ୍ଧି ପାଇ ପାଇ ଚାଲିଛି। ସେଥିପାଇଁ ଉପକୂଳ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେଉଛି। ଏଇ ଯେଉଁ ICZMP ଯେଉଁ ପ୍ରୋଜେକ୍ଟ ଆମର ଚାଲିଥିଲା, ତାର ମୁଖ୍ୟ ଲକ୍ଷ୍ୟ ଥିଲା ଏକରେ ଷ୍ଟଡି କରିବା, ଗବେଷଣା କରିବା, ଅନୁଧ୍ୟାନ କରିବା, ଉପକୂଳ ଅଞ୍ଚଳରେ କ'ଣ କ'ଣ ସବୁ ଫ୍ୟାକ୍ଟର କାମ କରୁଛି ଯେଉଁଥିପାଇଁ କି କ୍ଷୟକ୍ଷତି ଘଟୁଛି। ଦ୍ୱିତୀୟରେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି କିଭଳି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବା, ଯେଉଁଠି କୂଳ ଲଙ୍ଘନ କରୁଛି ସେଠି ତାକୁ ଅବରୋଧ କରିବା। ସମଗ୍ର 480 କିଲୋମିଟର ଅଞ୍ଚଳରେ ସମୁଦ୍ର ଉପକୂଳରେ ଗୋଟିଏ ସବୁଜ ଗୋଟେ ପ୍ରାଚୀର ସୃଷ୍ଟି କରି ହେବ କି, ଯେମିତିକି ଆମର ମ୍ୟାନଗ୍ରୋଭ ଫରେଷ୍ଟ ବା ହେନ୍ତାଳ ବନ ହେଉ ବା ଝାଉଁ ବନ ହେଉ, ଏଭଳିକୁ ଆସ୍ତେ ଆସ୍ତେ ବିକାଶ କରିକିରି ବୃକ୍ଷରୋପଣ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଯଦି ଆମେ ଗୋଟେ ସବୁଜ ପ୍ରାଚୀର ସୃଷ୍ଟି କରିଦେଇ ପାରିବା, ତାହେଲେ ଯେତେବେଳେ ବାତ୍ୟା ଆସୁଛି ପ୍ରତ୍ୟେକ ବର୍ଷ କିଛି ପରିମାଣରେ ତାକୁ ଆମେ ହ୍ରାସ କରିବାରେ ସକ୍ଷମ ହେବା। ଇଏ ଗୋଟେ ଚିନ୍ତା ଆସୁଛି। କିଛି ଜାଗାରେ ଯେମିତି ପେଣ୍ଠରେ ଜିଓ ଟ୍ୟୁବ୍ କରାଯାଇଥିଲା କିଛି ବର୍ଷ ତଳେ, ଆସ୍ତେ ଆସ୍ତେ ସେ ନଷ୍ଟଭ୍ରଷ୍ଟ ହେଲାଣି। ତେଣୁ ଏ ପ୍ରକାର ଯେଉଁଠି ଆମେ କଂକ୍ରିଟ ୱାଲ୍ କରିବା, ଏ ପ୍ରକାର ଚିନ୍ତାଧାରା ଆମେ ଦେଖୁଛୁ ସମୟକ୍ରମେ ଏତେ ସକ୍ସେସଫୁଲ ହେଉନାହିଁ। ସେଭଳି ଆନ୍ଧ୍ରପ୍ରଦେଶରେ କାକିନାରେ କରାଯାଇଥିଲା, କାକିନାଡ଼ା ଉପକୂଳରେ, ସେଇଠି ମଧ୍ୟ ଏତେ ଖାସ୍ ଆମେ ସକ୍ସେସଫୁଲ ବା ସଫଳତା ହାସଲ କରିପାରି ନାହିଁ। ତେଣୁ ମିଟିଗେସନ୍, ସରକାରୀ ସ୍ତରରେ ମିଟିଗେସନ୍ ଏବଂ ବ୍ୟକ୍ତି ଗୋଷ୍ଠୀ ସ୍ତରରେ ଆଡପ୍ଟେସନ୍, ଲୋକମାନେ କିଭଳି ସଶକ୍ତ ହେବେ, ସେମାନଙ୍କୁ ଶକ୍ତିଶାଳୀ କରାଯିବ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସେମାନେ ତାକୁ ଓଭରକମ୍ କରିବା ପାଇଁ, ତାକୁ ସଫଳତାର ସହ ନିଜକୁ ସୁରକ୍ଷିତ କରିକି ରଖିବା ପାଇଁ କ'ଣ କ'ଣ ବ୍ୟବସ୍ଥା ସେମାନେ ହାତକୁ ନେବେ ଏବଂ ସରକାର କ'ଣ ସବୁ ପଦକ୍ଷେପ ନେବେ, ତାହେଲେ ଉପକୂଳବାସୀ ସୁରକ୍ଷିତ ରହିବେ। ଏଇଭଳି ଅନେକ ଜିନିଷ ତା ସାଙ୍ଗରେ ଯୋଡ଼ି ହେଇକି ରହିଛି। ତେଣୁ ଲୋକଙ୍କୁ ସଶକ୍ତ କରିବା, ସରକାରୀ ସ୍ତରରେ ଆବଶ୍ୟକ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏସବୁକୁ କାର୍ଯ୍ୟକ୍ରମ କରିବା ପାଇଁ ଏଇ ଯେଉଁ ଉପକୂଳ ସମନ୍ୱିତ ଯୋଜନା, ଯେଉଁଟାକି ୱାର୍ଲଡ ବ୍ୟାଙ୍କ ଫଣ୍ଡିଂ କରିଥିଲା ଆଉ ଏବଂ କେନ୍ଦ୍ର ସରକାରଙ୍କର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏଥିରେ ସହାୟତା ପ୍ରଦାନ କରିଥିଲା ଏବଂ ଓଡ଼ିଶା ସରକାର, ପଶ୍ଚିମବଙ୍ଗ ଏବଂ ଗୁଜୁରାଟ ସରକାର ଏ ତିନୋଟି ରାଜ୍ୟରେ ୟାକୁ କାର୍ଯ୍ୟକାରୀ କରାଯାଇଛି। ଏଥିରୁ ଯେଉଁ ଶିକ୍ଷା ଆମେ ଲାଭ କଲେ, ଆମେ ଆଶା କରିବା ଆଗାମୀ ଦିନରେ ଏ ପ୍ରକାର ପ୍ରୋଜେକ୍ଟକୁ ଆହୁରି ଆଗକୁ ନିଆଯିବ, ଓଡ଼ିଶା ଉପକୂଳକୁ ସୁରକ୍ଷିତ ହେବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ।
ନିହାତି। ପ୍ରଫେସର ପଣ୍ଡା, ଯେଉଁ ପ୍ରୋଜେକ୍ଟ କଥା ଆମେ କହୁଛେ, ପାଇଲଟ ପ୍ରୋଜେକ୍ଟ 2017 ପର୍ଯ୍ୟନ୍ତ ତାର ଡ୍ୟୁରେସନ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଶ୍ୱ ବ୍ୟାଙ୍କ ଯେହେତୁ ଅର୍ଥ ଦେଉଥିଲା ଏବଂ ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜୁରାଟରେ ଏଟାକୁ କାର୍ଯ୍ୟକାରୀ କରିବାର ଥିଲା, ତ ସେଇ ହିସାବରେ 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ବାତ୍ୟାଠୁ ଦୂରେଇ ରହିନେ କିମ୍ବା ବନ୍ୟାଠୁ ଦୂରେଇ ରହିନେ। ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟି ବାତ୍ୟା, ବନ୍ୟା ଆମର ଯେମିତି ହେଲେ ଆମେ ସାମ୍ନା କରୁଛେ, ରାଜ୍ୟବାସୀ ସାମ୍ନା କରୁଛନ୍ତି, ଉପକୂଳ ମଧ୍ୟ ଅବକ୍ଷୟ ହେଉଛି। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କହିପାରିବା କି ବହୁ ଆଡମ୍ବରରେ ଗୋଟେ ଲଘୁକ୍ରିୟା ଚାଲିଛି?
ନାଇଁ, ସେମିତି କହିବାଟା ଆମକୁ ଠିକ ହବନି, କାହିଁକି ନା ଆମର ଯୋଉ ବାତ୍ୟା ପ୍ରବଣତା ଯୋଉ ଭାବରେ ବଢି ଚାଲିଛି, ଆଉ ଓଡ଼ିଶା ସେଥିପାଇଁ ବିଭିନ୍ନ ଦିଗରେ ବହୁତ ଗୁଡେ କାର୍ଯ୍ୟକ୍ରମ ହାତକୁ ନେଇଛି, ଯୋଉଥିରେ କି ବାତ୍ୟା ନିୟନ୍ତ୍ରଣ କରିବାରେ, ବାତ୍ୟାର ପ୍ରଭାବକୁ ନିୟନ୍ତ୍ରଣ କରିବାରେ ଓଡ଼ିଶାର ମାନେ ସକ୍ସେସଫୁଲ ଏଣ୍ଡିଭର ଯୋଉଟା କହନ୍ତି ବା ଆମର ନିଜର ସକ୍ସେସ ରହିଛି। ଏସବୁ ଜିନିଷ ଭଲ ମାନେ ଆମେ ଭଲ ଭାବରେ ଏକ୍ସପ୍ଲେନ କରିପାରିଛେ। କିନ୍ତୁ ଆମର ବର୍ତ୍ତମାନ ଯୋଉ ସମସ୍ୟା ରହିଛି କୋଷ୍ଟାଲ ଇରୋଜନ, ଯାହା କୂଳକ୍ଷୟ, ଏଇ କୂଳକ୍ଷୟ ହେଉଛି ସମସ୍ୟା ଯାହାକି ସାଇକ୍ଲୋନ ସମୟରେ ହୁଏ। ସାଇକ୍ଲୋନ ଯେତେବେଳେ ଆସେ, ବଡ ବଡ ଜୁଆର ଆସେ, ବଡ ବଡ ଜୁଆର କୋଷ୍ଟରେ ବାଡେଇ ହୁଏ। କୋଷ୍ଟରେ ବାଡେଇ ହେଲା ପରେ ସେ ମାନେ ଉପକୂଳକୁ କ୍ଷୟ କରେ, ଆଉ ତା ସହିତ ଆମର ସେଇ ଯୋଉ ଲୁଣି ପାଣି ଆସେ, ସେ ଯାକ ବି ଉପକୂଳ ଦେଇକି ଭିତରକୁ ମାଡ଼ିଯାଏ। ସେୟାକୁ କହନ୍ତି ଆମର ସାଲାଇନ ଫ୍ଲଡିଂ ବୋଲି କୁହାଯାଏ। ସମୁଦ୍ରରୁ ପାଣି ଆସିକି ଲୁଣା ପାଣିର ପ୍ଲାବନ ଭୂମି ସୃଷ୍ଟି ହୁଏ। ଆ ସହିତ କଣ ହେଇଛି ନା, ଆ ଭିତରେ ଆମେ ଯେତେବେଳେ ଭାବୁଥିଲେ ଯେ ଖାଲି କୋଷ୍ଟାଲ ଇରୋଜନ ହଉଛି ଆଉ ଏଠି ଗୋଟିଏ ମାତ୍ର ସମସ୍ୟା, ସେଇ ସମସ୍ୟା ଖାଲି କୋଷ୍ଟାଲ ଇରୋଜନରେ ଲିମିଟେସନ ହେଇକି ରହୁନି, କାହିଁକିନା ଆ ସହିତ ହଉଛି କଣ, ଆମର ଲବଣାକ୍ତ ହେଇଯାଉଛି ଆମର ଯୋଉ ମାନେ ଆକ୍ୱିଫର ଯାକ କୋଷ୍ଟାଲ ଏରିଆରେ ଲୁଣି ପାଣି ମାଡ଼ିକି, ସିଏ ଗୋଟେ ସମସ୍ୟା। କୋଷ୍ଟାଲ ଇକୋସିଷ୍ଟମ ଆମର ଯାହା ଅଛି ସେଇ ଯାକ ବି ମାନେ ଆମର ଆଫେକ୍ଟେଡ ହଉଛି ଏଇ କୋଷ୍ଟାଲ ଇରୋଜନ ସହିତ, ଆଉ ଲୁଣା ପାଣିର ପ୍ଲାବନ ଭୂମି କ୍ରିଏସନ ସହିତ ଇକୋସିଷ୍ଟମର ଡିସରପ୍ସନ ବି ହଉଛି, ତା ସହିତ ଆମର ଫ୍ଲଡିଂ ବି ହଉଛି। ବର୍ତ୍ତମାନ ଆମର ଗୋଟେ ମାଷ୍ଟର ପ୍ଲାନ ଦରକାର ହଉଛି 480 କିଲୋମିଟର ପାଇଁ କୋଉ ଅଞ୍ଚଳରେ କଣ କରାଯାଇ ପାରିବ। ଆଉ ତାକୁ ଯଦି ଆମେ ଏତିକି ବେଳୁ ସେଇ ଭାବରେ ଚିନ୍ତା ନ କରିବା, ଓଡ଼ିଶା ବର୍ତ୍ତମାନ ରିଲେଟିଭଲି ଅନ୍ୟ ଷ୍ଟେଟ ମାନଙ୍କ ଅପେକ୍ଷା ବହୁତ କମରେ ଅଛି। ଏଇ ଯୋଉ ଉପକୂଳର କ୍ଷୟ ନେଇକି ଅନ୍ୟ ଷ୍ଟେଟ ମାନଙ୍କଠୁ ଓଡ଼ିଶାର ପୋଜିସନ ବହୁତ ମାନେ କମ ଅଛି, ପ୍ରୋବ୍ଲେମ ଏତେ ବେଶୀ ଆସିନି, ଅନ୍ୟ ଷ୍ଟେଟ ମାନଙ୍କ ଅପେକ୍ଷା କମ ଅଛି। ତେଣୁ ବର୍ତ୍ତମାନ ଆମେ ଗୋଟେ ଉପଯୁକ୍ତ ମାନେ ଜାଗାରେ ଅଛି, ଯୋଉ ଜାଗାରେ କି କିଛିଟା ଆମର ଇଣ୍ଟରଭେନସନ କରାଯାଇ ପାରିବ, ଆଉ ଏଇ ପ୍ରୋବ୍ଲେମଟାକୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ବହୁତ ସ୍କୋପ ଅଛି। କିନ୍ତୁ ଆମର ରାଜନୈତିକ ଇଚ୍ଛା ଶକ୍ତି ଦରକାର, ବ୍ୟୁରୋକ୍ରାଟିକ ଇଚ୍ଛା ଶକ୍ତି ବି ଦରକାର, ଆଉ ତାପରେ ଆମର ରାଇଟ କାଇଣ୍ଡ ଅଫ ମାନେ ପିପୁଲସ ଇନଭଲଭମେଣ୍ଟ ବି ଦରକାର। ଲୋକଙ୍କର ଗୋଟେ ମାସ୍ ମୁଭମେଣ୍ଟ ହବା ଦରକାର ଯେ ଆମେ ଆମ କୋଷ୍ଟକୁ କେମିତି ବଞ୍ଚେଇବା, ଆମ କୋଷ୍ଟକୁ କେମିତି ମାନେ ଇଏ କରିବା, ଆଗକୁ ବଢେଇବା, ଏଇ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ଲୋକମାନଙ୍କର ସହଭାଗିତା ବି ଦରକାର ହଉଛି। ତେଣୁ ଏଇ କେତେ ଗୁଡେ ଜିନିଷକୁ ବର୍ତ୍ତମାନ ଗୋଟେ ନୂଆ ଦିଗ୍ଦର୍ଶନ ନେଇକି ଯିବାକୁ ପଡିବ।